ଏଠି କିସ୍ କରୁଛୁ?
ମୁଁ ଜାନବାଇ ପିଏଚସିର ଡକ୍ଟର ଅଛି।
ଡକ୍ଟର ଦିଶୁନା, ତୁ ଡକ୍ଟର କରି।
ସବୁଠୁ ଭଲ ଖବର ହେଉଛି କି ଆମ ଓଡ଼ିଶାର ମୁଭି ଧୀରେ ଧୀରେ ସବୁ ଇଣ୍ଡଷ୍ଟ୍ରିରେ ସୁପରହିଟ୍ ହେଉଛି। ହଁ ସାଙ୍ଗମାନେ, ଆଉ ଗୋଟେ କାନ୍ତରା ଆସିଯାଇଛି, ଯାହାର ନେମ୍ ହେଉଛି ଦମନ। ଆଉ ଏଇ ମୁଭିଟି ଆମ ଓଡ଼ିଶା, ଓଡ଼ିଶା ବାହାରେ ଜୋରଦାର କଲେକ୍ସନ କରୁଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଦଉଛି, ଆପଣମାନେ ବହୁତ ଦିନରୁ ଶୁଣୁଥିବେ କି ଏଇ ମୁଭି ଟିକେ ସେଇ ମୁଭି ଟିକେ ବ୍ଲକବଷ୍ଟର ହେଉଛି। ସେହିପରି ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଦମନ ମୁଭି ବି ବ୍ଲକବଷ୍ଟର ହେଇସାରିଲାଣି। ଆଉ ଏମିତି ମୁଁ କଣ ପାଇଁ କହୁଛି, ଆପଣମାନେ ଆମ ଭିଡ଼ିଓ ଟିକେ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓଟୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, 2015ରେ ଆମ ଭାରତକୁ ବହୁତ ସାରା ଖରାପ ଟାଇମକୁ ସାମ୍ନା କରିବା ପାଇଁ ପଡୁଥିଲା। ଆଉ ସେଇ ଟାଇମରେ ଆମ ଓଡ଼ିଶାରେ 151ଟି ଗାଁରେ ମ୍ୟାଲେରିଆ ବ୍ୟାପି ଯାଇଥିଲା କି ଲୋକମାନେ ଏମିତିରେ ହିଁ ମରିଯାଉଥିଲେ। ଆଉ ସେଇ ଜାଗାକୁ ଟ୍ରାନ୍ସଫର ହେଇକି ଯାଇଥିଲେ ଓମକାର ହୋତା, ଯିଏକି ଜଣେ ଡାକ୍ତର ଥିଲେ। ଆଉ 151ଟି ଗାଁରୁ ମ୍ୟାଲେରିଆକୁ ଦୂରେଇବା ସହ ଆଉ ସେ ଗାଁରେ ଯୋଉ ମାଓବାଦୀ ମାନେ ଥିଲେ, ତାଙ୍କୁ ବି ଅଟକେଇଥିଲେ। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ସେମାନେ ସେ ଗାଁକୁ ଭଗବାନ ହେଇକି ଯାଇଥିଲେ। ଆଉ ସେଇ ଗାଁରେ କୋଉ ସ୍କୁଲ ଥିଲା ନା କୋଉ ରୁଟ୍ ଥିଲା ନା କୋଉ ନଦୀ ଉପରେ ଦେଇକିନା ବ୍ରିଜ ଥିଲା। ଆଉ ସେଇ ଗାଁରେ ଯେତେ ସବୁ ପ୍ରେଗନେଣ୍ଟ ମହିଳା ମାନେ ଥିଲେ, ତାଙ୍କୁ ସବୁ ନିଜ କାନ୍ଧରେ ବୋହିକି ସେ ଜୀବନ ବଞ୍ଚେଇଥିଲେ। ଏବେ ଆସନ୍ତୁ କଥା ହେବା ଦମନ ମୁଭିର ବଜେଟ କେତେ ଆଉ ବକ୍ସ ଅଫିସରେ କଲେକ୍ସନ କେତେ କରିଛି। ଆଉ ଆଜି ହେଉଛି ଦମନକୁ ରିଲିଜ ହେଇକି 22 ଦିନ ହେଇସାରିଲାନି। ଆଉ 22 ଦିନରେ ଦମନର ନେଟ୍ ବକ୍ସ ଅଫିସ କଲେକ୍ସନ କେତେ ଜାଣିବା। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ଯାହାକି ବଲିଉଡର ଛୋଟ ମୋଟ ମୁଭିର ବଜେଟ 5 କୋଟିରୁ ଷ୍ଟାର୍ଟ ହେଇଥାଏ। ଆଉ ଏହି ବ୍ଲକବଷ୍ଟର ମୁଭିର ବଜେଟ ମାତ୍ର 95 ଲକ୍ଷ ଟଙ୍କା। ଆଉ 95 ଲକ୍ଷ ଟଙ୍କାରେ ମୁଭି ଏତେ ଦମଦାର କଲେକ୍ସନ କରୁଛି କି ଆପଣମାନେ ଜାଣିଲେ ସକିଂ ହେଇଯିବେ। ଆଉ ଦମନ ମୁଭିର 22 ଦିନର ନେଟ୍ ବକ୍ସ ଅଫିସ କଲେକ୍ସନ ହେଉଛି 13 କୋଟି ଟଙ୍କା, ମାନେ 13 କୋଟି ପ୍ଲସ୍, ମାନେ 13 କୋଟି 50 ଲକ୍ଷ ଟଙ୍କା। ଆଉ ଏଇ ମୁଭିର ହିନ୍ଦୀ ଡବଲ ଏବେ ରେକର୍ଡିଂ ଚାଲିଛି। ଆଉ ଏଇ ମୁଭିର ହିନ୍ଦୀ ଡବଲ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ହିନ୍ଦୀ ଅପଡେଟ୍ ଟପିକରେ ଭିଡ଼ିଓ ଦରକାର, ଆପଣମାନେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଏଇ ମୁଭିକୁ ଓଡ଼ିଆ ଲାଙ୍ଗୁଏଜରେ ଦେଖିଛନ୍ତି, ତାହେଲେ କେମିତି ଲାଗିଲା କମେଣ୍ଟ କରି ଜଣାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Tata, bye bye, take care. ଆଉ ଗୋଟେ ଭିଡ଼ିଓରେ ଆଉ ଥରେ କଥା ହେବା।